ବ୍ରିଟେନରେ ଲୋମହର୍ଷକ ହତ୍ୟାକାଣ୍ଡ। ପତ୍ନୀଙ୍କୁ ଛୁରୀ ଭୁସି ହତ୍ୟା କରିବା ପରେ ତାଙ୍କ ଶରୀରକୁ 224 ଖଣ୍ଡ କଲେ ସ୍ୱାମୀ। କେବଳ ଏତିକି ନୁହେଁ, ଶରୀର ଖଣ୍ଡକୁ ପ୍ଲାଷ୍ଟିକ ବ୍ୟାଗରେ ଭର୍ତ୍ତି କରି ନଦୀରେ ଭସାଇ ଦେଇଛନ୍ତି। ଏହି ହତ୍ୟାକୁ ସ୍ୱାମୀ ସ୍ୱୀକାର କରିବା ସହ କାହିଁକି ସେ ଏଭଳି ଭୟଙ୍କର ହତ୍ୟାକାଣ୍ଡ ଘଟାଇଲେ ସେ ସମ୍ପର୍କରେ ସୂଚନା ଦେଇନାହାନ୍ତି। ମାମଲାର ବିଚାର ଆସନ୍ତାକାଲି ହେବ। ଗତ ମାର୍ଚ୍ଚ 25 ତାରିଖରେ 26 ବର୍ଷ ବୟସ୍କା ହୋଲି ବ୍ରାମଲେଙ୍କ ଶରୀର ଅଂଶ ବାସିନଘମ ସ୍ଥିତ ଉଇଥାମ ନଦୀରୁ ଉଦ୍ଧାର କରାଯାଇଥିଲା। କିଛିଦିନ ଧରି ସେ ନିଖୋଜ ଥିବା ଅଭିଯୋଗ ହୋଇଥିଲା। ଲିଙ୍କନସାୟାର ପୋଲିସ କହିଛନ୍ତି, 28 ବର୍ଷ ବୟସ୍କ ନିକୋଲାସ ମେଟସନଙ୍କୁ ଏ ମାମଲାରେ ଗିରଫ କରାଯାଇଛି। ଶବକୁ ନଦୀରେ ଫୋପାଡ଼ିବା ଘଟଣାରେ ଜୋସୁଆ ହ୍ୟାନକକ୍ ନାମକ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ପୂର୍ବରୁ ବି ଅଭିଯୁକ୍ତ ମେଟସନ 2013, 2016, 2017ରେ ପୂର୍ବତନ ପାର୍ଟନରମାନଙ୍କୁ ନିର୍ଯାତନା ଦେବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। 2021ରେ ହୋଲି ବ୍ରାମଲେଙ୍କୁ ମେଟସନ ବିବାହ କରିଥିଲେ। ତେବେ କିଛିଦିନ ଧରି ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିଲା।